ଧୋନୀଙ୍କ ନିଷ୍ପତ୍ତିରେ ଗିଲ୍ ମୁଣ୍ଡରେ ହାତ ଦେଇଦେଲେ। ଜିତି ପାରିଲେନି ମ୍ୟାଚ୍, ଶୋଚନୀୟ ପରାସ୍ତ ହେଲା। ଧୋନୀଙ୍କ ନିଷ୍ପତ୍ତି ଆଗରେ ଫିକା ପଡ଼ିଲେ ଅଧିନାୟକ ଗିଲ୍। ଚାଲିଛି ଆଇପିଏଲ୍ ମ୍ୟାଚ୍। ଚୌକା ଛକାରେ ପୁରା ଷ୍ଟାଡିୟମରେ ପ୍ରକମ୍ପିତ ହେଉଛି। ଚେନ୍ନାଇ ପୁଣି ଥରେ ଆଇପିଏଲ୍ରେ କମାଲ କରୁଛି। ଲଗାତାର ଦ୍ୱିତୀୟ ମ୍ୟାଚ୍ରେ ବିଜୟ ହାସଲ କରିଛି ଚେନ୍ନାଇ। ଧୋନୀଙ୍କ ପ୍ଲାନ୍ କ୍ଲିକ୍ କରିଛି ଦୁଇଟି ଯାକ ମ୍ୟାଚ୍ରେ। ଅଧିନାୟକ ନ ହୋଇ ମଧ୍ୟ ଡିସିସନ୍ ସବୁ ନେଉଛନ୍ତି ଧୋନି, ଯେଉଁଥିପାଇଁ ଗୁଜରାଟ ଟାଇଟନ୍ସ ମଧ୍ୟ ପାଣି ପିଇଛି। ପ୍ରଥମେ ମୁମ୍ବାଇ, ଆଉ ଏବେ ଗିଲ୍ ବାହିନୀ ଗୁଜରାଟ। ଧୋନୀଙ୍କ ଆଗରେ କେହି ତିଷ୍ଠି ନାହାନ୍ତି। ହଁ ଆଜ୍ଞା, ଚେନ୍ନାଇ ସହ ଖେଳି ଗୁଜରାଟ ଟାଇଟନ୍ସର ଶୋଚନୀୟ ପରାସ୍ତ ହୋଇଛି। ଚେନ୍ନାଇ ପ୍ରଥମେ ବ୍ୟାଟିଂ କରି 207 ରନ୍ର ବିଶାଳ ସ୍କୋରର ବିଜୟ ଲକ୍ଷ୍ୟ ଦେଇଥିଲା, ଯେଉଁଥିରେ ଶୁଭମନ ଦୁବେ 51 ରନ୍ କରିଥିବା ବେଳେ ଅଧିନାୟକ ଗାଇକ୍ୱାଡ ଏବଂ ରଚିନ ରବୀନ୍ଦ୍ରନ 46 ଲେଖାଏଁ ରନ୍ କରିଥିଲେ। ସବୁଠାରୁ ବଡ଼ କଥା ହେଉଛି, ଧୋନୀଙ୍କ ନିଷ୍ପତ୍ତି ବିଜୟ ହାସଲ କରାଇବାରେ ବହୁତ ସହାୟକ ହେଉଛି। ଗାଇକ୍ୱାଡ ଅଧିନାୟକ ହୋଇଥିଲେ ବି ସବୁ ପ୍ରକାର ନିଷ୍ପତ୍ତି ନେଉଛନ୍ତି ଧୋନି। ବୋଲିଂ ଠାରୁ ଆରମ୍ଭ କରି ଫିଲ୍ଡିଂ ସେଟିଂରେ ପୁରା ମାହିର ହେଉଛନ୍ତି ମାହି, ଯେଉଁଥିରେ ଫସି ଯାଉଛନ୍ତି ଖେଳାଳିମାନେ। ଗାଇକ୍ୱାଡ ନିଷ୍ପତ୍ତି ନେବା ପୂର୍ବରୁ ଆସି ଧୋନୀଙ୍କୁ ପଚାରୁଛନ୍ତି। ଧୋନି ଯଦି ହଁ କହୁଛନ୍ତି, ତାହେଲେ ଗାଇକ୍ୱାଡ ସେହି ନିଷ୍ପତ୍ତିକୁ ନେଉଛନ୍ତି। ତେବେ ଗୁଜରାଟ ସହ ମଧ୍ୟ ସେମିତି କିଛି ହୋଇଥିଲା। ବୋଲିଂ କାହାକୁ କେତେବେଳେ ଦିଆଯିବ, କେଉଁ ବ୍ୟାଟର ପାଇଁ କେଉଁ ଫିଲ୍ଡର କେଉଁଠି ରହିବ, ସବୁ ଧୋନି କରାଇଥିଲେ, ଯାହା ଗୁଜରାଟକୁ ବହୁତ ଭାରି ପଡ଼ିଥିଲା। 20 ଓଭରରେ ମାତ୍ର 148 ରନ୍ କରି ହରାଇଥିଲା 8ଟି ୱିକେଟ୍। ଏକ ତରଫା ବିଜୟ ହାସଲ କରିଥିଲା ଚେନ୍ନାଇ। ଗୁଜରାଟର କେହି କମାଲ କରିପାରିନଥିଲେ। ସାଇ ସୁଦର୍ଶନ କେବଳ ସର୍ବାଧିକ 37 ରନ୍ କରିଥିଲେ। ସେପଟେ ଯଦି ଦେଖିବା, ଚେନ୍ନାଇ ହେଉଛି ଡିଫେଣ୍ଡିଂ ଚାମ୍ପିୟନ। ତେବେ ଚଳିତ ସିଜନରେ ବି ଚେନ୍ନାଇର ଦମଦାର ଟିମ୍ ରହିଛି। ଏଥର ବି ସେ ଟ୍ରଫି ନେବାକୁ ଚେଷ୍ଟା କରିବ, କାରଣ ଧୋନୀଙ୍କର ଚଳିତ ସିଜନ ଶେଷ ସିଜନ ହୋଇପାରେ। Bureau report, Odisha Bhaskar.